ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ଚିଲି ଗାର୍ଲିକ୍ ମସରୁମ୍ ରାଇସ୍। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। 8ରୁ 9ଟା ଶୁଖିଲା ଲଙ୍କାକୁ ରାତିଯାକ ଭିଜେଇକି ରଖାହେଇଛି। ରାତିଯାକ ଭିଜେଇକି ରଖିବା। 12ଟାରୁ 13ଟା ରସୁଣ ପାଖୁଡ଼ା ନେବା। ଗୋଟେ ବଡ଼ ପିଆଜକୁ କାଟିକି ନେବା। କିଛି ଲୁଣ ଟେଷ୍ଟ ହିସାବରେ ନେବା। 1/4 ଟି ସ୍ପୁନ୍ ଚିନି ନେବା ଆଉ 200 ଗ୍ରାମ ମସରୁମକୁ ହଳଦୀ ପାଣିରେ ଧୋଇ ଦେଇକି କାଟିକି ରଖିବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଶୁଖିଲା ଲଙ୍କା, ଯଦି ଆପଣଙ୍କ ଲଙ୍କା ବହୁତ ରାଗ ଥିବ ତାହେଲେ ସେଥିରୁ ଟିକେ ମଞ୍ଜି କାଢ଼ିଦେବେ ଭିତରୁ, ତ ରାଗ କମିଯିବ। ଏବେ ସେଥିରେ ଆମେ ରସୁଣ ଗୁଡ଼ାକ ପକାଇବା, ଚିନି ପକାଇବା ଆଉ ଅଳ୍ପ ଲୁଣ ପକାଇବା। ଭଲ ଭାବରେ ଏଇଟାକୁ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ପ୍ୟାନ୍ରେ ତେଲ ପକାଇ ତେଲ ଗରମ ହେବାକୁ ଦେବା। ଯେଉଁ ପେଷ୍ଟଟାକୁ ଆମେ ରେଡ଼ି କରିଥିଲେ ସେଇଟାକୁ ପକାଇଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ବର୍ତ୍ତମାନ ସେଥିରେ କଟା ହେଇଥିବା ପିଆଜ ଆଡ଼୍ କରି ଭଲ ଭାବରେ ଗୋଳେଇବା। ପିଆଜକୁ ଆମେ ପୁରା ଫ୍ରାଏ କରିବାନି, ଆମେ ତାକୁ ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ପିଆଜ ସଫ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ କଟା ହେଇଥିବା ମସରୁମକୁ ଆଡ଼୍ କରିଦେବା। ମସରୁମକୁ ଆମେ ତା ପାଣି ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ମସରୁମର ଆମର ପାଣି ବାହାରିଗଲାଣି। ଏ ମସରୁମର ପାଣି ମରିଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ତାକୁ କୁକ୍ କରିବା। ମୁଁ ଏଠାରେ ରାଇସ୍ ମିଶାଇକି ମସରୁମ୍ ରାଇସ୍ କରିଦେଇଛି। ଆପଣମାନେ ଚାହିଁଲେ ଏଇଟା ରୁଟି ସହିତ ସେମିତି ଖାଇପାରିବେ, ନହେଲେ ଏଥିରେ ଚାଉମିନ୍ ବଏଲ୍ କରି ଖାଇପାରିବେ, ନହେଲେ ରାଇସ୍ ମୋ ଭଳି ରାଇସ୍ ମିଶାଇ ଖାଇପାରିବେ। ଆପଣମାନଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ ଆପଣ କେମିତି କରିବେ। ଯେମିତି ବି କରିବେ ଏଇଟା ବହୁତ ଟେଷ୍ଟ ଲାଗିବ। କମ୍ ମସଲାରେ କମ୍ ଟାଇମ୍ରେ ବହୁତ ଜଲ୍ଦି ଟେଷ୍ଟି ରେସିପି ମସରୁମ୍ର ଏଇଟା ଗୋଟେ। ଆମେମାନେ ମସରୁମ୍ରେ ଲୁଣ ଆଡ଼୍ କରିନେ, ସେଥିପାଇଁ ବର୍ତ୍ତମାନ ଅଳ୍ପ ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତା ଫଳରେ ଯେତେବେଳେ ମୁଁ ନୂଆ ରେସିପି ଅପଲୋଡ଼ କରିବି ଆପଣମାନେ ପ୍ରଥମେ ତାକୁ ଦେଖିପାରିବେ। ଦେଖନ୍ତୁ, ଆମ ମସରୁମ୍ଟା କେତେ ୟମି ଦେଖାହେଉଛି। ମୁଁ ଏଥିରେ 1.5 କପ୍ ଭାତ ନେଇଛି। ଆପଣମାନେ ଭଲ ଭାବରେ ତାକୁ ଏବେ ଗୋଳେଇ ଦେବେ। ଏଇଭଳି ଭାବରେ କମ୍ ସମୟରେ କମ୍ ଇନଗ୍ରିଡ଼ିଏଣ୍ଟରେ ହେଲା ପରି ରେସିପି ମୁଁ ବହୁତ ପ୍ରକାର ଆଗକୁ ଛାଡ଼ିବି। ଆପଣମାନେ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆପଣମାନେ ରେସିପିକୁ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।